ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି ରେକର୍ଡ ସୃଷ୍ଟି କରିବାରେ ଓ ନୂଆ କୀର୍ତ୍ତିମାନ ରଚିବାରେ ସବୁଠାରୁ ଆଗରେ। ରୋଜଗାର ମାମଲାରେ ମଧ୍ୟ କୋହଲି ସବୁଠାରୁ ଉପରେ ଅଛନ୍ତି। ସବୁଠାରୁ ଅଧିକ ଆୟ କରୁଥିବା କ୍ରିକେଟର୍ସଙ୍କ ତାଲିକାରେ କୋହଲି ସାମିଲ ଅଛନ୍ତି। ଯଦି ବିଜ୍ଞାପନ ଆୟକୁ ଅଲଗା କରାଯାଏ, ତାହେଲେ ବିସିସିଆଇ ଠାରୁ ମିଳୁଥିବା ବାର୍ଷିକ ଦରମା ପାକିସ୍ତାନର ପୂରା ଟିମ୍ର ବାର୍ଷିକ ଦରମା ସହ ପ୍ରାୟ ସମାନ। ନିକଟରେ ବିସିସିଆଇ 2020 ଅକ୍ଟୋବରରୁ 2021 ସେପ୍ଟେମ୍ବର ଯାଏଁ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି, ଯେଉଁଥିରେ କୋହଲି, ରୋହିତ ଶର୍ମା ଓ ଜସପ୍ରୀତ ବୁମରା ଗ୍ରେଡ଼- ଏ ପ୍ଲସରେ ଅଛନ୍ତି। ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟ ଅନୁଯାୟୀ ଗ୍ରେଡ଼- ଏ ପ୍ଲସରେ ଖେଳାଳିଙ୍କ ବାର୍ଷିକ 7 କୋଟି ଟଙ୍କା ମିଳିଥାଏ। ଗ୍ରେଡ଼ ଏ ଖେଳାଳିଙ୍କୁ 5 କୋଟି ଟଙ୍କା ମିଳେ ଏବଂ ଗ୍ରେଡ଼ ବି ଓ ସି ଖେଳାଳିଙ୍କୁ 3 କୋଟି ଓ 1 କୋଟି ଟଙ୍କା ମିଳେ। ବିସିସିଆଇର ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଉପରେ ନଜର ପକାଇବା। ଗ୍ରେଡ଼- ଏ ପ୍ଲସରେ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରା। ଗ୍ରେଡ଼ ଏରେ ଅଛନ୍ତି ରବିଚନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ଶିଖର ଧାୱନ, କେ.ଏଲ୍. ରାହୁଲ, ମହମ୍ମଦ ଶାମି, ଈଶାନ୍ତ ଶର୍ମା, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ ଗ୍ରେଡ୍ ବିରେ ଅଛନ୍ତି ରିଦ୍ଧିମାନ ସାହା, ଉମେଶ ଯାଦବ, ଭୁବନେଶ୍ୱର କୁମାର। ଗ୍ରେଡ୍ ସିରେ ଅଛନ୍ତି କୁଲଦୀପ ଯାଦବ, ନବଦୀପ ସାଇନି, ଦୀପକ ଚହର, ଶୁଭମନ ଗିଲ୍, ହନୁମା ବିହାରୀ, ଅକ୍ଷର ପଟେଲ, ଶ୍ରେୟସ ଆୟର, ୱାଶିଂଟନ ସୁନ୍ଦର ଏବଂ ମହମ୍ମଦ ସିରାଜ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।